ବନ୍ଧା ହେବା ଭୟରେ ଗାୟବ ହୋଇଯାଇଛନ୍ତି ବଲିଉଡ କଣ୍ଠଶିଳ୍ପୀ ସୌରିନୀ ଭଟ୍ଟ। ଗଣମାଧ୍ୟମରୁ ଜାଣି ହୁଏତ ମୋବାଇଲ ସବୁ ସୁଇଚ୍ ଅଫ୍ ଅଛି। ସୌରିନୀ କଲିକତାରେ ନଥିବା ଶୁଣାଯାଉଥିବା ବେଳେ ମାୟାନଗରୀ ଚାଲି ଯାଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ତଥାପି କଲିକତା ଯାଇ କମିଶନରେଟ୍ ପୋଲିସ ସୌରୀନଙ୍କୁ ଖୋଜି ବାହାର କରିବାକୁ ଚେଷ୍ଟା କରିବ ବୋଲି କହିଛନ୍ତି ଏସିପି ଅମିତାଭ ମହାପାତ୍ର।
ହଁ, ସୌବିନଙ୍କ କଣ୍ଟାକ୍ଟ ନମ୍ବର ତ ସବୁ ସୁଇଚ୍ ଅଫ୍ ଅଛି। ଆଉ ସିଏ ଆପଣମାନଙ୍କ ଥ୍ରୁରେ ନିଶ୍ଚିତ ଜାଣିସାରିଥିବେ କେସ୍ ହେଇଛି। ଯଦି ତାଙ୍କର କିଛି ପକ୍ଷ ରଖିବାର ଅଛି ତାଙ୍କ ତରଫରୁ, ସିଏ ଆସିପାରନ୍ତି, ମହିଳା ଥାନାକୁ ଆସିପାରନ୍ତି। ଆମକୁ ତାଙ୍କର ଯାହା ସେ କହିବାର ଅଛି ସେ କହିପାରନ୍ତି।
ପ୍ରେମରେ ପ୍ରତାରଣା ନେଇ ସୋମବାର କଟକ ମହିଳା ଥାନାରେ କଟକର ସମ୍ପୃକ୍ତ ଯୁବତୀଙ୍କ ଅଭିଯୋଗ ପରେ କୁଆଡ଼େ ଗାୟବ ହୋଇଗଲେ ବଲିଉଡ କଣ୍ଠଶିଳ୍ପୀ ସୌରିନୀ ଭଟ୍ଟ। ସୌରିନୀ ଏମିତି ହଠାତ୍ ଗାୟବ ପଛର ରହସ୍ୟ ପ୍ରମାଣିତ କରୁନି କି ଯୁବତୀଙ୍କ ଅଭିଯୋଗର ସତ୍ୟାସତ୍ୟକୁ? ଏପଟେ ଏହି ଯୁବତୀଙ୍କ ପରିବାରର ସ୍ୱଳ୍ପ ଆୟ ହେତୁ ସେ କଲିକତାରେ ଏକ ଘରୋଇ ବ୍ୟାଙ୍କରେ ଚାକିରି କରିଥିଲେ। ଆଉ ଏହି ସମୟରେ ହିଁ ସୌରୀନଙ୍କ ସଂସ୍ପର୍ଶରେ ଆସିଥିବା ଏହି ଯୁବତୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସମ୍ପର୍କ, ଯେଉଁ ସମ୍ପର୍କ ପର ମୁହୂର୍ତ୍ତରେ ପ୍ରେମର ସମ୍ପର୍କର ଠିକଣା ପାଇଥିଲା। ହେଲେ ଏବେ ଏହି ଯୁବତୀଙ୍କର ଚାକିରି ଅନ୍ୟତ୍ର ହୋଇଥିବା ବେଳେ ସୌରିନୀ ମଧ୍ୟ ବିବାହିତ ବୋଲି ଜାଣିବା ପରେ ଯୁବତୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ପ୍ରେମର ଠିକଣା ଖୋଜି ଖୋଜି ମାମଲା ପହଞ୍ଚିଛି କଟକ ମହିଳା ଥାନାରେ। ଆଇପିସି ଧାରା 376, 493, 341, 506, 417 ଆଦି ଦଫାରେ ମାମଲା ରୁଜୁ କରି କମିଶନରେଟ୍ ପୋଲିସ ଏବେ ସୌରିନୀ ପଛରେ ମଧ୍ୟ ପଡ଼ିଯାଇଛି। ହେଲେ ସୌରିନୀ ମଧ୍ୟ ମୋବାଇଲ ସୁଇଚ୍ ଅଫ୍ କରି ଲୁଚକାଳି ଖେଳ ଆରମ୍ଭ କରିଦେଇଛନ୍ତି। ତେବେ ଏହି କଟକ ଝିଅର ପ୍ରେମ କଣ୍ଠଶିଳ୍ପୀ ସୌରିନୀ ଭଟ୍ଟକୁ ଖୋଜି ବାହାର କରିବାରେ କେତେ ଦୂର ସକ୍ଷମ ହେଉଛି ଦେଖାଯାଉ।
ସୌବିନଙ୍କ ମୋବାଇଲ ତ ସୁଇଚ୍ ଅଫ୍ ଅଛି। ଆମେ ତାଙ୍କୁ ଇନଫର୍ମ ବା କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ଆମେ ଏଭିଡେନ୍ସ କଲେକ୍ଟ କରୁଛୁ। ଯେତିକି ଏଭିଡେନ୍ସ ଆମର ଆସିଲା, ଯଦି ଆରେଷ୍ଟ ହେବା ପାଇଁ ତାଙ୍କର ଇଏ ହେବ, ଆମେ ଟିମ୍ ଯିବେ କାଲକାଟା ତାଙ୍କୁ ଖୋଜିକି ଆରେଷ୍ଟ କରିବା ପାଇଁ। ଆଉ ଯଦି ସେ ତାଙ୍କ ଆଡ଼ୁ କିଛି ଚାହିଁବେ ତାଙ୍କର ପକ୍ଷ ରଖିବା ପାଇଁ, ସେ ନିଜେ ଆସିପାରିବେ ଆମ ପାଖକୁ।
Bureau report, Sony Odia.